ଉପରେ ପ୍ରସନ୍ନ ହେବେ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଆମ ବିଜୟ କୁମାର ସାହୁ, ଘର ଜଗତସିଂହପୁର ଅଳା ଗ୍ରାମ ପଞ୍ଚାୟତର ବିସ୍ପିତଳ ଗ୍ରାମ। ଆଉ ମହାପ୍ରଭୁଙ୍କର ଅପୂର୍ବ ଲୀଳା ଯାହା ହଉ ବହୁତ ଅନୁଭବ କରିହୁଏ। ଆଉ ତାଙ୍କ କଥା ମନେ ପଡ଼ିଗଲେ ଆଜ୍ଞା ଛାତିରେ କୋହ, ଆଖିରେ ଲୁହ, ଆଖିର ଲୁହ ଆଜ୍ଞା ବୋଲ ମାନେ ନାହିଁ। ବହୁତ ଆନନ୍ଦ, ବହୁତ ପ୍ରେମ ଭିତରେ ତାଙ୍କ ଭିତରେ ମୁଁ ବୁଡ଼ି ରହିଛି। ଆଉ ସବୁବେଳେ ସେ ତାଙ୍କୁ ଯେତେବେଳେ ମୁଁ ସ୍ମରଣା କରେ, ସେ ପ୍ରତ୍ୟେକ ଦିନ ପ୍ରତ୍ୟେକ କିଛି ଅନୁଭୂତି ମୋତେ ଅନୁଭବ କିଛି ଜଣାନ୍ତି। ଆଉ ଅନୁଭବ ଜାଣେ ଅନୁଭବର କଥା ଆଜ୍ଞା, ଏଇଟା ନିଶ୍ଚିତ ସତ କଥା। ମହାପ୍ରଭୁଙ୍କର ଅପୂର୍ବ ଲୀଳା ସବୁଭଳି ଅନୁଭବ ହୋଇପାରୁଛି। କ'ଣ କହିବି ଦିନକର କଥା, ଏ ଶ୍ରୀକ୍ଷେତ୍ରରୁ ମୁଁ ନେଇକି ଯାଇଥିଲି ଦିନ ଅଭଡ଼ା। ଆମେ 5 ଜଣ ଏଇ ଭଉଣୀଙ୍କ ଘରେ ଖାଇଲୁ, ପ୍ରସାଦ ପାଇଲୁ। ପ୍ରସାଦ ପାଇସାରିଲା ପରେ ତାକୁ ଘରକୁ ନେଲି, କେବଳ ଆଉ ସାଧା ମହାପ୍ରସାଦ ନେଇକି ଗଲି। ତା ଦେହରେ ଆଉ କୌଣସି ମଧ୍ୟ ଆଇଟମ୍ ନଥିଲା, କୌଣସି ପ୍ରସାଦ ନଥିଲା, ଖାଲି ସାଧା ମହାପ୍ରସାଦ ନେଇକି ଯାଇଥିଲି। ସାଧା ମହାପ୍ରସାଦ ନେଇକି ଗଲା ପରେ ଘରେ ରଖିଲି। ଗୋଟେ ଦିନ ପରେ ଆଜ୍ଞା ଡାଲି ଯେତେ ଆଇଟମ୍ ତା ସବୁ ଥିଲା, ସବୁ ଯାକ ଏତେ ମହକୁଥାଏ ଆଜ୍ଞା, ଯିଏ ଅନୁଭବୀ ଏମିତି କେତେଜଣ ରହିଛନ୍ତି ମଧ୍ୟ, ସେ ବି ଆପଣଙ୍କ ସାଥିରେ ସାକ୍ଷାତ ହେଲେ କେତେବେଳେ କହିବେ, ସେ ମହାପ୍ରସାଦ ଆଜ୍ଞା ଏମିତି 2 ଦିନ 3 ଦିନ ଧରି ବାସ୍ନା ହେଲା। ଡାଲି, ବେସର, ଖଟା ଆଉ ସବୁ କିଛି ଆଜ୍ଞା, ଯାହା କାନିକା ମଧ୍ୟ ଥିଲା। ଖାଲି ସାଧା ମହାପ୍ରସାଦ ନେଇଥିଲି ସତ୍ୟ, କିନ୍ତୁ ଆଜ୍ଞା ସାଧା ମହାପ୍ରସାଦ ସବୁ ବ୍ୟଞ୍ଜନର ମାନେ ବାସ୍ନା ହେଉଥାଏ, ବହୁତ ଆନନ୍ଦ ପ୍ରେମ ଲାଗୁଥାଏ, ଘର ସମ୍ପୂର୍ଣ୍ଣ ଘରଟା ମହକି ଉଠୁଥାଏ। ଏହି ଆଜ୍ଞା ଜଗନ୍ନାଥର ଅନୁଭୂତି। ଏମିତି ଅନେକ କିଛି ଆଜ୍ଞା ରହିଛି, ଆଉ ତ ସମସ୍ତେ କିଛି କିଛି କହିବେ, ଆଉ ମୁଁ ବି କେତେବେଳେ ସମୟ ସୁବିଧା ପାଇଲେ ଆଉ ପୁଣି ମଧ୍ୟ କହିବି ଗୁରୁ ମହାପ୍ରଭୁଙ୍କର। ଆଉ ଏଇ ଅନୁଭୂତି ମୋ ପାଇଁ ବହୁତ ଆନନ୍ଦ ପ୍ରେମ ଦେଇଛି। ଆଉ ପ୍ରତ୍ୟେକ ବର୍ଷ ମଧ୍ୟ ଆଜ୍ଞା ମୁଁ ରଥଯାତ୍ରାକୁ ଆସିବା ପାଇଁ ବହୁତ ଇଚ୍ଛା ହୁଏ। ଆଉ ମୋ ପାଖରେ ଯେଉଁଦିନ ମୁଁ ବାହାରିବି ଆସିବାକୁ ଦେଖିବାକୁ ରଥଯାତ୍ରା, ସେଦିନ ଆଜ୍ଞା ମୋ ରୋଜଗାର ଥାଏ ସତ୍ୟ, କିନ୍ତୁ ସେଇଦିନ ମୋ ପାଖରେ କିଛି ପଇସା ନଥାଏ। ଠିକ୍ ଆଜ୍ଞା ଦିନ 2ଟା ସୁଦ୍ଧା ମୋର ଟାର୍ଗେଟ୍ ଥାଏ, ମୁଁ କେମିତି ମହାପ୍ରଭୁଙ୍କ ରଥଯାତ୍ରା ଦର୍ଶନ କରିବି, ନବମୀ ସନ୍ଧ୍ୟା ଦର୍ଶନ କରିବି, ନହେଲେ ବାହୁଡ଼ା ଯାତ୍ରା ଦର୍ଶନ କରିବି। ଠିକ୍ 1 2ଟା ଭିତରେ କେଉଁଠି ମହାପ୍ରଭୁ ପଇସା ଦିଅନ୍ତି ମୁଁ ଏ ପୁରୀ ଶ୍ରୀକ୍ଷେତ୍ର ଆସିବା ପାଇଁକି। କ'ଣ କହିବି ଆଜ୍ଞା, ସେ ଅନୁଭବର କଥା ଆଜ୍ଞା ଆଉ ବଖାଣି କହିହେବନି। କିନ୍ତୁ ପ୍ରଭୁ ମୋତେ ସେଇ ସମୟରେ ନେଇ ଆସନ୍ତି। ଯେତିକି ଆବଶ୍ୟକତା ମୋର ପଇସାର ଆବଶ୍ୟକତା ହେଇଥାଏ, ଶ୍ରୀକ୍ଷେତ୍ର ଆସିବି, ବୁଲିକି ଯିବି। ଆଉ ସେ ଶ୍ରୀକ୍ଷେତ୍ର ଆସିବାରେ ମୋତେ ସେତିକି ଟଙ୍କା ଦିଅନ୍ତି। ଠିକ୍ 1ରୁ 2ଟା ଭିତରେ ମୁଁ ପ୍ରତ୍ୟେକ ବର୍ଷ ଏମିତି ଆସେ, ରଥଯାତ୍ରା ଦେଖେ, ଆଉ ନବମୀ ସନ୍ଧ୍ୟା ଦର୍ଶନ ବି ମଧ୍ୟ କରିଛି, ବାହୁଡ଼ା ଦର୍ଶନ କରିଛି, ଅଧରପଣା ଦର୍ଶନ କରେ। ଆଉ ଯେ ରଥଯାତ୍ରା ବେଳେ ମୋର ଜଗତସିଂହପୁରରେ ମୋର ବାସ ମୋର ନଥାଏ, ମୋତେ ଭଲ ଲାଗେନି ଜଗତସିଂହପୁର ରହିବା ପାଇଁ, କିନ୍ତୁ ଶ୍ରୀକ୍ଷେତ୍ର ମାଟିକି ମୁଁ ଚାଲି ଆସେ। ଆଉ ଏମିତି ଆଜ୍ଞା ଅନେକ କଥା ରହିଛି। ଆଉ ଗୋଟେ ବର୍ଷ କ'ଣ କଲି ନା, ମୁଁ କହିଲି ତ ପ୍ରଭୁ ମୋତେ ନେଉଛନ୍ତି, 27 28 ବର୍ଷ ଧରି ଆସୁଛି, ରଥଯାତ୍ରା ଦେଖୁଛି, କିନ୍ତୁ ଗୋଟିଏ ବର୍ଷ ମୁଁ ଆଜ୍ଞା ମନରେ ଅହଙ୍କାର ଆସିଲା ନା, ପ୍ରଭୁ ତ ମୋତେ ନେଉଛନ୍ତି, ମୁଁ ତ ଯିବି ନିଶ୍ଚିତ, ଆଉ ମୁଁ କାହିଁ ଏତେ ବ୍ୟସ୍ତ ହେବି, ତ ନେବେ। ଆଉ ମନରେ ଆଜ୍ଞା ଗୋଟେ ଅହଙ୍କାର ମୋ ମଧ୍ୟରେ ଆସିଥିଲା। ସେ ଅହଙ୍କାରଟା ଆଜ୍ଞା ସେଇ ବର୍ଷ ମୋତେ ମହାପ୍ରଭୁ ଆଣିନଥିଲେ, ଆଉ ବହୁତ ଦୁଃଖ କରିଥିଲି, ଆଉ ବହୁତ କଷ୍ଟ ମଧ୍ୟ ପାଇଥିଲି। ସେ କଷ୍ଟ ଆଜ୍ଞା ହୃଦୟ ବିଦାରକ ଦୁଃଖ। ସେ ଦୁଃଖ ଆଜ୍ଞା ମହାପ୍ରଭୁ ଆଉ କେବେ ମୋତେ ନ ଦିଅନ୍ତୁ। ମୁଁ ସବୁବେଳେ ତାଙ୍କୁ ସେଇ ପ୍ରାର୍ଥନା କରୁଥାଏ, ପ୍ରଭୁ ମୋତେ ରଥଯାତ୍ରା ଆଉ ବାହୁଡ଼ା ଗୁଣ୍ଡିଚା ଆଉ ନବମୀ ସନ୍ଧ୍ୟା ଦର୍ଶନ ପଛେ ହଉ, ମୋତେ ଟିକେ ରଥଯାତ୍ରା ସମୟରେ ଟିକେ ଆଣନ୍ତୁ, ମୁଁ ତାକୁ ଦର୍ଶନ କରିକି ଯାଏ, ସେଥିରୁ ମୋତେ ବଞ୍ଚିତ ନ କରନ୍ତୁ, ଏହି ମୋର ଇଚ୍ଛା ମହାପ୍ରଭୁଙ୍କ ପାଖରେ। ଆଉ ସମସ୍ତ
ଆପଣ ଗୋଟେ କଥା କହିଲେ, ମହାପ୍ରଭୁ ମୋତେ ପ୍ରତିବର୍ଷ ରଥଯାତ୍ରା ସମୟରେ ଆଣନ୍ତୁ। 20ରୁ ଉର୍ଦ୍ଧ୍ୱ ବୟସ ଆପଣ ରଥଯାତ୍ରା ସମୟରେ ଆସୁଛନ୍ତି, ଏକଥା ମଧ୍ୟ କହିଲେ, ମହାପ୍ରସାଦ ନେଇକି ଯାଇଥିଲେ, ଏସବୁ କଥା ଠିକ୍। ତେବେ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ଆପଣଙ୍କ ମନ ଭିତରେ ଏତେ ବ୍ୟଗ୍ରତାର କାରଣ କ'ଣ?
ଆଜ୍ଞା ମହାପ୍ରଭୁଙ୍କୁ ମୋ ଜୀବନର ବହୁତ ଆରାଧ୍ୟ ଦେବତା ବୋଲି ମନେ ରଖିଛି।
କ'ଣ ଏମିତି ହେଲା, କ'ଣ ଏମିତି ଅନୁଭବ କଲେ ଆପଣ ଆପଣଙ୍କ ଜୀବନର ଆରାଧ୍ୟ ଦେବତା ବୋଲି ମହାପ୍ରଭୁଙ୍କୁ ଭାବିନେଲେ?
କ'ଣ ଆଜ୍ଞା କହିବି, ସେ ତ ସବୁ ବିପଦରୁ ଉଦ୍ଧାର କରୁଛନ୍ତି। ବିପଦ କ'ଣ ଆଜ୍ଞା କହିବି, କାହିଁ ତାଙ୍କ ପ୍ରତି ଏତେ ଆକୃଷ୍ଟ ମନୋଭାବ ଆସିଛି ଆଜ୍ଞା, ଏତେ ଆକୃଷ୍ଟ ଭାବ ଆସିଛି, ସେ ତ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ, ବଳିଆର ଭୁଜ, ପତିତପାବନ, ତାଙ୍କୁ ତ ଦେଖିଦେଲେ ତ ମନରେ ଭାବ ଆସିଯାଉଛି। ଆଉ କ'ଣ ଅନୁଭବ କହିବି ଆଜ୍ଞା, କ'ଣ ଦୁଃଖ କହିବି ଏତେ?
ନାଇଁ, ଆପଣ ଦୁଃଖ କୁହନ୍ତୁ ବା ସୁଖ କୁହନ୍ତୁ, ତାକୁ ଗୋଟେ ପଟେ ରଖି ଦିଅନ୍ତୁ, ଯାହା ଅଙ୍ଗେ ନିଭେଇଛନ୍ତି ତାହା କୁହନ୍ତୁ।
ଆଜ୍ଞା, ଅଙ୍ଗେ ତ ଲିଭେଇଥିଲି, ଗୋଟିଏ କଥା କହିଲି ଆପଣଙ୍କୁ, ଦୁଇଟା କଥା କହିଲି। ଆଉ ଅଙ୍ଗେ ଲିଭେଇଥିବା କଥା ଆଜ୍ଞା ଆସୁନି କିଛି, କିନ୍ତୁ ଏଇ ଅଙ୍ଗେ ଲିଭେଇଥିବା କଥା କ'ଣ କି, ପ୍ରତ୍ୟେକ ବର୍ଷ ପୁରା ରଥଯାତ୍ରାକୁ ଆସୁଥିଲି। ଗୋଟିଏ ବର୍ଷ ମନରେ ଅହଙ୍କାର ଆଣିଲି, ନାହିଁ ପ୍ରଭୁ, ତୁମେ ତ ସବୁ ଠିକ୍ ସମୟରେ ମୋତେ ପଇସା ନଦେଲେ ମଧ୍ୟ ସେଇ ସମୟରେ ମୋତେ ପଇସା ଦେଉଛ, ଆଉ ମୋତେ କ'ଣ, ଆଉ ମୁଁ କାହିଁ ଏତେ ବ୍ୟସ୍ତ ହେବି? ତୁମେ ତ ମୋତେ ନିଶ୍ଚିତ ନେବ, ଆଉ କ'ଣ ଅଛି? ଆଉ ମୋ ମନରେ ଏଇ ଅହଂଭାବ ଆସିଥିଲା, କିନ୍ତୁ ମୁଁ ସେଥିରେ ଚେଷ୍ଟା କରିନଥିଲି ପ୍ରଭୁ ତୁମ ପାଖକୁ ଯିବି କେମିତି। କିନ୍ତୁ ଆଜ୍ଞା, ସେ ଠିକ୍ ଏଭଳି ସେ ଜାଣିପାରିଲେ ପ୍ରକୃତରେ ଏ ଅହଂଭାବ ଆଣିଛି। ମୁଁ ତ ତାକୁ, ସେ ମୋତେ ଡାକିଲେ ମୁଁ ତାକୁ ଧନ ଦେଉଛି, ଆଣୁଛି, କିନ୍ତୁ ଏତେ ତ ମୋତେ ଡାକୁନି, ମୋତେ ଯିବା ପାଇଁ କିଛି ମୋ ଉପରେ ସବୁ ଛାଡ଼ି ଦେଉଛି। ତେଣୁ ମୋର ତ ଇଚ୍ଛା ଶକ୍ତି ଯେତେବେଳେ ନ ରହିଲା, ସେ ମୋତେ ତ ସବୁବେଳେ ସେ ମୋ ଇଚ୍ଛା ଶକ୍ତି ମୋର ଯେତେବେଳେ ନ ରହିଲା, ସେ ମୋତେ ଆଉ ସେଦିନ ପଇସା ବି ମୋ ପ୍ୟାକେଟକୁ ଦେଲେନି। ଯଦି ବି ମୋ ପାଖରେ ପଇସା ବି ଆସିଛି, କିନ୍ତୁ ଅନୁଭବ କରିଛି, କିନ୍ତୁ ରଥଯାତ୍ରା ଦେଖିବା ପାଇଁ ଆସିପାରିଲି ନାହିଁ। ଏଇଟା ଆଜ୍ଞା ମୋର ବହୁତ ବଡ଼ ଦୁଃଖ ହେଇଗଲା। ଆଉ ଏଇ
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମହାପ୍ରଭୁଙ୍କୁ ସମସ୍ତେ ଅତୁଟ ବିଶ୍ୱାସ ଭାବ ଭକ୍ତିର ସହିତ ଜଣାନ୍ତୁ। ମହାପ୍ରଭୁ ସମସ୍ତଙ୍କ ଦୟା ଦୁଃଖ ଶୁଣନ୍ତି ଆଉ ସମସ୍ତଙ୍କୁ ମଧ୍ୟ ଦୟା କରନ୍ତି। ଆପଣ ଯଦି ଚାହିଁବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ଆସିପାରିବେ। ମହାପ୍ରଭୁ ଟିକେ ଚୁମ୍ବକି ହିଁ ଡାକନ୍ତୁ, ସେ ଆପଣଙ୍କୁ ନିଶ୍ଚିତ ଆପଣ ତାଙ୍କ ପାଖକୁ ଆପଣଙ୍କୁ ଡାକି ଆଣିବେ। ମହାପ୍ରଭୁଙ୍କର ସବୁବେଳେ ଭାବଭକ୍ତି ହିଁ ରଖନ୍ତୁ। ଏଇ ଆଜ୍ଞା ମୋର ଦେଶବାସୀ।
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ଆଜ୍ଞା ମୁଁ ମାସ ସାରା ଯଦି ଆଗରୁ ବନ୍ଦ କରିଦେଉଥିଲି, ଚ୍ୟାନେଲରେ ମୁଁ ବାଲାନ୍ସ ପକାଉନଥିଲି, ଏବେ ଜୟ ଜଗନ୍ନାଥ ଟିଭି କେବଳ ବାଲାନ୍ସ ପକାଉଛି ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ। ଏମିତି ଆଜ୍ଞା ସବୁବେଳେ ପ୍ରାୟ ସମୟ ମଧ୍ୟ ଆଜ୍ଞା ମୁଁ ଜଗନ୍ନାଥ ଚ୍ୟାନେଲ ଦେଖୁଛି, ଆଉ ଜଗନ୍ନାଥ ଚ୍ୟାନେଲ ପାଇଁକି ମୁଁ ବାଲାନ୍ସ ପକାଉଛି ଡିସ୍ ଆଣ୍ଟିନାରେ, ଆଉ ବହୁତ ଆନନ୍ଦ ପ୍ରେମ ଦେଉଛି ଆଉ ଭାବଭକ୍ତି ମଧ୍ୟ ସୃଷ୍ଟି କରୁଛି। ଆଉ ସେ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ଆଉ ଅଧିକ ଅଲଗା ଚ୍ୟାନେଲରେ ମଧ୍ୟ କେହି ନ ଦେଖନ୍ତୁ, ମୁଁ କହିବାର କିଛି ନାହିଁ, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଭାବଭକ୍ତି ସମସ୍ତେ ରଖନ୍ତୁ, ଜଗନ୍ନାଥ ପ୍ରତି ଅତୁଟ ବିଶ୍ୱାସ ରଖନ୍ତୁ। ସେ ଭାବର ଠାକୁର, ଯିଏ ଭାବରେ ଡାକିଛି ସେ ନିଶ୍ଚିତ ପାଇଛି। କ'ଣ କହିବି?
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୋ ନାଁ ସ୍ୱାଗତିକା ମିଶ୍ର, ମୁଁ ଢେଙ୍କାନାଳରୁ ଆସିଛି।
ଓଡ଼ିଆ ନାଁଟି କ'ଣ କହିଲେ? ସ୍ୱାଗତିକା ମିଶ୍ର।
ଆଜ୍ଞା।
ମା ସ୍ୱାଗତିକା, ୟା ପୂର୍ବରୁ କେବେ ଆସିଥିଲେ?
ସାର୍, ଆର ବର୍ଷ ଦଶହରା ବେଳକୁ ଆସିଥିଲି। ଦଶହରା ଏକାଦଶୀ 2 ଦିନ ରହିକି ଆମେ ଯାଇଛୁ, ପୁଣି ଆଜି ଆସିଛୁ ଆଜ୍ଞା।
କ'ଣ କେମିତି ମହାପ୍ରଭୁଙ୍କ ଅନୁଭବ କରିଛନ୍ତି ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ବହୁତ ଅନୁଭୂତି ଠାକୁରଙ୍କର ଅଛି। ମୋ ନିଜ ଅଙ୍ଗେ ଲିଭେଇଥିବା ଗୋଟେ ଅନୁଭୂତି ଅଛି। ଜୁଲାଇ 30 ତାରିଖ ରାତି, ମାନେ ସକାଳ ପାହିଲେ 31 ତାରିଖ ହବ, ଆମେ ଆସୁଥିଲୁ ପୁରୀ, ଷ୍ଟାଫ୍ ସବୁ ଆସୁଥିଲୁ। ବାଟରେ ଆମର ଗୋଟେ ଆକ୍ସିଡେଣ୍ଟ ହେଲା। ମାନେ ସାଙ୍ଗେ ସାଙ୍ଗେ ଲେଫ୍ଟ ସାଇଡ଼ରୁ ଗୋଟେ ଗାଡ଼ି, ମାନେ ଆମ ଗାଡ଼ିଟା ରାଇଟ୍ ସାଇଡ଼କୁ ଗୋଟେ ଖାଲ ଭିତରକୁ ପଶିଗଲା। ମୁଁ ସେତେବେଳେ କିଛି ଆଜ୍ଞା ମାନେ କହିବି ପାରିବିନି। ମୁଁ ସେତେବେଳେ ଖାଲି କହିଲି, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର, ସେତିକି କହିଛି, ଆମର କାହାର କିଛି ହେଇନି। ଆଉ ଏଇଟା ମୋର ଜୀବନର ଗୋଟେ ବଡ଼ ଅନୁଭୂତି। ଆଉ ଆର ବର୍ଷ ପୁଣି ଆସିଲା ବେଳକୁ ଆମେ ଆସୁଛୁ, ଆମ ଆଗରେ ମେଘ ଯେମିତି ଆମ ମୁଣ୍ଡ ଉପରେ ଯାଉଛି। ମୁଁ ଆସିଲା ବେଳକୁ, ପ୍ରଭୁ କ'ଣ ଦର୍ଶନ ତମକୁ କରିପାରିବିନି, ଆମେ କ'ଣ ଯାଇପାରିବୁନି ଛୋଟ ଛୁଆ ଧରିକି, ପ୍ରଭୁ ଦୟା କରିକି ମୋତେ ଟିକେ ତମ ଦର୍ଶନ ଦେଇଦିଅ। ବାସ୍ ସେତିକି କହିକି ମୁଁ ଆରାମସେ ଏଠିକି ପହଞ୍ଚିଛି। ତା ପରଦିନ ଗଲା ବେଳକୁ ବର୍ଷା ମାଡ଼ ଖାଇଛୁ, କିନ୍ତୁ ଆସିଲା ବେଳକୁ ଟିକେ ବି ବର୍ଷା ହେଇନି।
ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିଏ ମନ ବଳେଇଥିବେ, ମହାପ୍ରଭୁ ଯେମିତି ଭାବ ହଉ ପଛେ ମହାପ୍ରଭୁ ନେଇକି ପଳେଇ ଆସନ୍ତି। ଇଏ ଗୋଟିଏ କଥା। ମହାପ୍ରଭୁଙ୍କ ପାଖକୁ ଆପଣ ପ୍ରତିବର୍ଷ ଆସୁଛନ୍ତି?
ନାଇଁ ସାର୍, ମୋତେ 28 ବର୍ଷ ହେଲା, ମୁଁ ଆର ବର୍ଷ ଆସିଛି ଆଉ ଏ ବର୍ଷ ଆସିଛି, ତା ଆଗରୁ କେବେ ଆସିନଥିଲି।
ମାନେ ଠାକୁର ତ ମୁଁ କ'ଣ ଜାଣିନଥିଲି, ଆସିଲା ପରେ ହିଁ ତାଙ୍କ ପ୍ରତି ଏତେ ମୋ ମନ ଭିତରେ ଭକ୍ତି କୋଉଠୁ ଆସୁଛି ମୁଁ ନିଜେ ବି କହିପାରିବିନି। ତାଙ୍କ ବିଷୟରେ କହିଲା ବେଳକୁ ବି ମୁଁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଟାଟା ପ୍ଲେରେ ତ ଆସୁନି, କିନ୍ତୁ ମୁଁ ୟୁଟ୍ୟୁବରେ ଦେଖେ।
ଟାଟା ପ୍ଲେରେ ଆସୁନି? ଟାଟା ପ୍ଲେ ନାଇଁ, ଟାଟା ପ୍ଲେ ରିଚାର୍ଜ କରିନାହାନ୍ତି?
ମୁଁ ତ ମଝିରେ ସାର୍ ମାନେ କଷ୍ଟମର କେୟାରକୁ ଫୋନ କରିଥିଲି।
ନାଇଁ, ଆପଣଙ୍କର ଟାଟା ପ୍ଲେ ଘରେ ରିଚାର୍ଜ କରିଦେଇଛନ୍ତି, ଚାଲୁଛି ତ?
ହଁ, ରିଚାର୍ଜ ଅଛି, କିନ୍ତୁ ଏ ଯୋଉ ଜୟ ଜଗନ୍ନାଥ ଟିଭି ଆସୁନି।
ଆଜି ଆଡୁ ଗଲା ବେଳକୁ ଦେଖିବେ ଦୂର ଦୂର ହେଇକିରି ବାଜୁଥିବ।
ତାହେଲେ ତ ବହୁତ ବହୁତ ଧନ୍ୟବାଦ ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମ।
ନାଇଁ, ସିଏ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଆପଣ ଦେଖିବା ପାଇଁ। ଗୋଟେ କଥା ଦେଖନ୍ତୁ, ନମ୍ବର କହିଦଉଛି, 1799।
ଆଜ୍ଞା।
ଆପଣ ଦେଖିନାହାନ୍ତି ବୋଧେ?
ନାଇଁ ସାର୍, ମୁଁ ତ ସବୁବେଳେ ଚେକ୍ କରେ, କିନ୍ତୁ ଏବେ ମୁଁ ଦଶହରା ପାଇଁ।
ୟୁଟ୍ୟୁବ ଦେଖନ୍ତି ଟି? ଆଉ ସେଥିରେ ପରା ଆମର ଆସୁଛି ନୋଟିଫିକେସନ 1799ରେ ଟାଟା ପ୍ଲେରେ।
ତାହେଲେ ତ ବହୁତ ବହୁତ ଖୁସି।
ଏବେ ଗଲା ପରେ ଆଜି 1799ରେ ଆମର ଟାଟା ସ୍କାଇରେ ଆସିଗଲାଣି, ଆରାମରେ ଆପଣ ଦେଖିପାରିବେ, ଏ ଅସୁବିଧା ଆଉ ରହିବନି। ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କଣ ବାର୍ତ୍ତା ଦେବି, ଖାଲି ଗୋଟିଏ କଥା କହିବି, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଗୋଟେ ଭଲ କଥା ଶୁଣିବାକୁ ମିଳିଲା, ହାଇଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, କାରଣ ଜଗନ୍ନାଥ ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଭଞ୍ଜନଗରଟା ଅଛି, ପ୍ରତିମା ଦିଗାଳ, ଭଞ୍ଜନଗର, ଭଞ୍ଜନଗର ପ୍ରତିମା ଦିଗାଳ।
ଭଞ୍ଜନଗରରୁ। ନାଁ କଣ?
ପ୍ରତିମା ଦିଗାଳ, ପ୍ରତିମା ଦିଗାଳ।
ପ୍ରତିମା। ଆଚ୍ଛା ହଉ, ଯେ ମା କଣ କେମିତି ଅନୁଭୂତି ଅଛି କୁହନ୍ତୁ।
ନାଇଁ ବାପା, ମୁଁ ଜୟ ଜଗନ୍ନାଥ ବହୁତ ଭଲ ପାଏ ତ, ମୁଁ ଟିକେ ତା ମୁହଁକୁ ଯାଇକି ଦର୍ଶନ କରିକି ଆସିବି ବୋଲି ଆସିଥିଲି। ବାପା ନାହିଁ, ମା ନାହିଁ, ମୁଁ ବହୁତ ଦୁଃଖରେ ଅଛି। ଜଗନ୍ନାଥଙ୍କୁ ଡାକୁ। ମୁଁ ଭଞ୍ଜନଗର ଗଞ୍ଜାମରୁ ଆଇଛି ବାପା। ମୋର ବାପା ନାହିଁ, ମା ନାହିଁ, ମୁଁ ଗୋଟେ ଅକର୍ମ ଝିଅ। ମୋ ଫ୍ୟାମିଲି କିଛି ନାହିଁ ବୋଲି ମୁଁ ଜଗନ୍ନାଥ ଟିକେ ମୁଁ ବାହାରକୁ ଯାଇକି ଟିକେ ମୁଣ୍ଡିଆ ମାରିକି ଆସିବି ବୋଲି ମୁଁ ଆସିଛି।
ନାଇଁ, ବାପା ମା କେବେଠାରୁ ନାହାନ୍ତି?
ହେଲାଣି ବାବା 14-15 ବର୍ଷ ହେଲା।
14-15 ବର୍ଷ ହେଲା। ଆଗ ବାପା ଗଲେ ନା ଆଗ ମା ଗଲେ?
ଆଗ ମା।
ଆଗ ମା ଚାଲିଗଲେ, ତାପରେ ବାପା ଗଲେ।
ହଁ।
ଆଚ୍ଛା, ମହାପ୍ରଭୁ ନିଜେ ସେ ହଉଛନ୍ତି ବାପା, ସେ ମା, ଏସବୁ।
ଜୟ ଜଗନ୍ନାଥଙ୍କୁ ବହୁତ ବହୁତ ମାନୁଛି ବାବା, ଆଇଛି ବାବା ଏତେ ଦୁଃଖରୁ କଷ୍ଟରୁ। ଜୟ ଜଗନ୍ନାଥ।
ମହାପ୍ରଭୁ ବାପା, ମହାପ୍ରଭୁ ମା, ଏସବୁର
ବୁଝୁଛି ବାବା ଯେ ଆଉ କ'ଣ କରିବି, ଟିକେ ମୁଣ୍ଡିଆ ମାରିବି ବୋଲି ଆସିବି।
ଆଚ୍ଛା ମା, ସମସ୍ତେ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭିରେ, କଣ ସେମାନଙ୍କୁ କହିବାକୁ ଚାହିଁବ?
ଜୟ ଜଗନ୍ନାଥ ବାପା, ମୁଁ କ'ଣ କହିଛନ୍ତି, ମୋ ମୁଣ୍ଡ କାମ କରୁନି, ବହୁତ ଇଏ ଲାଗୁଛି, କହିପାଇଁ ବାହାରୁନି ମୁଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଆସିଥିଲି ବାରିପଦା, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ମୀନାକ୍ଷୀ ଗଛାୟତ। ଆସିଲିଣି 2 ଦିନ ହେଲାଣି। ପ୍ରଭୁଙ୍କର ଲୀଳା ଏମିତି, ମାନେ ମୁଁ ଯାହା ଚାହୁଁଥିଲି ଏଇ ଯେଉଁ ଶ୍ରୀମନ୍ଦିର ପାଖାପାଖି ଗୋଟେ କେଉଁଠି ଲଜ୍ରେ ମିଳିଯାଇଥାନ୍ତା, ମୁଁ ରହିଥାନ୍ତି। ସୌଭାଗ୍ୟକୁ ମୋତେ ମିଳି ବି ଯାଇଛି।
ଏଇଟା ବଡ଼ କଥା ନୁହଁ। ଆପଣ ଶ୍ରୀମନ୍ଦିର ପାଖାପାଖି ଲଜ ଆପଣ ନେଟ୍ରେ ବାହାର କରୁନାହାନ୍ତି, ଶ୍ରୀମନ୍ଦିରର ଭକ୍ତ ନିବାସ ଚାରି ଚାରିଟା ମିଳିବ। ଏଇଟା ଗୋଟେ ଅନୁଭୂତି, ମତେ ଲଜଟେ ମିଳିଲା ନା, ଗଣ୍ଡା ଗଣ୍ଡା ଖାଲି ବୁଲୁଛନ୍ତି ଆଜ୍ଞା, ରହିବେ। ଆଚ୍ଛା ହଉ, ପତିତ ପାବନଙ୍କ ସାମ୍ନାରେ, ଆରେ ପତିତ ପାବନଙ୍କ ସାମ୍ନାରେ ଯେଉଁମାନେ ନାହାନ୍ତି ସେମାନେ କ'ଣ ଦର୍ଶନ କରିପାରିବେନି? ଏଟା ଠିଆ ହେଇକି ଚାହିଁଦେଲେ ପତିତ ପାବନ ଦେଖାଦେଲେ। ମା ନାଁଟି କ'ଣ କହିଲେ?
ମୀନାକ୍ଷୀ ଗଛାୟତ।
ମୀନାକ୍ଷୀ, ପୁଣି ବାରିପଦାରୁ। ବାରିପଦା କୋଉ ଜାଗା?
ବାରିପଦା ଭଞ୍ଜପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ ବାରିପଦା।
ଦ୍ୱିତୀୟ ଶ୍ରୀକ୍ଷେତ୍ର ତ କୁହନ୍ତି ସବୁ, କିଏ ଦ୍ୱିତୀୟ ଶ୍ରୀକ୍ଷେତ୍ର, ତୃତୀୟ ଶ୍ରୀକ୍ଷେତ୍ର, କିଏ ସେ କ'ଣ ଏସବୁ ତ, କାହିଁକିନା ତୁଳସୀ କ୍ଷେତ୍ର, ପୁଣି ଆମର ଶାବର କ୍ଷେତ୍ର, ଶାବର ଶ୍ରୀକ୍ଷେତ୍ର, ବିଭିନ୍ନ ପ୍ରକାର କଥା ସେଠି ନାହିଁ। ବାରିପଦା ବଜାର ଉପରେ ତା ମାନେ ଆପଣଙ୍କ?
ଆଜ୍ଞା, ବାରିପଦା।
ଭେରି ଗୁଡ୍, କାହିଁକିନା ବାରିପଦା କଲେଜର କଥା ମନେ ପଡ଼ିଯାଉଛି ସବୁ ତ। ତେବେ ଯାହା ହଉ, ବାରିପଦା, ନଅରପଦା। ତେବେ ମା, ଆପଣଙ୍କ ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ନେଇ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ କ'ଣ କେମିତି ଅନୁଭୂତି ରହିଛି? ସବୁଠୁ ବଡ଼ ଅନୁଭୂତି ଗୋଟେ ଭକ୍ତମାନେ ଚାହିଁଛନ୍ତି, କୁହନ୍ତୁ।
ସବୁଠୁ ବଡ଼ ଅନୁଭୂତି ଗୋଟେ, ମାନେ କିଛି ଦିନ ହେଲା, ମାନେ 3-4 ମାସ ତଳେ ଥରେ ମୋ ହଜବେଣ୍ଡ ଏମିତି ଗୋଟେ କାମ ଥିଲା, ସିଏ ଯାଇଥିଲେ, ମାନେ ଗୋଟେ ଦଶାହ କର୍ମ ଥିଲା, ଯେଉଁଟାରେ କି ସେ ଯେଉଁ ପାଣିରେ ଗୋଟେ ପାଣିରେ ପାଣି ନେଇକି ବୁଡ଼ିବା ପାଇଁ ଯାଆନ୍ତି, ସେତେବେଳେ ସିଏ ସେଇ ଜାଗାରେ ଡିପ୍ ଥିଲା, ଜାଣିପାରିନାହାନ୍ତି, ଗୋଡ଼ ଖସି ଯାଇଛି, ମାନେ ବୁଡ଼ି ଯାଇଛନ୍ତି। ତ ସେଇ ସମୟରେ 2 ମିନିଟ୍ ପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଯେ ସିଏ ଅଲରେଡ଼ି ବୁଡ଼ିଛନ୍ତି ବୋଲି। ମାନେ ସୌଭାଗ୍ୟକୁ ମୋ ମନ ଖାଲି କେମିତି ଲାଗୁଥାଏ, ମୁଁ ମନେ ମନେ, ମୁଁ ସେଇ ସମୟରେ ମୁଁ ତ ଘରେ ଥିଲି, ମୁଁ ଜାଣିନି, କିନ୍ତୁ ମୁଁ ସେଇ ସମୟରେ ଜଗନ୍ନାଥ ସହସ୍ର ନାମ ଚ୍ୟାନେଲ୍ ଦେଖୁଥିଲି ଆଉ ଜଗନ୍ନାଥ ସହସ୍ର ନାମ ବି ନେଉଥିଲି। ତ ମାନେ ତାପରେ ଶୁଣିଲି, ଓହୋ, ମୋର ସେଇ ମାନେ ତାଙ୍କୁ ଯେଉଁ ଉଦ୍ଧାର କଲେ, ମୋର ପୁରା ବିଶ୍ୱାସ ସେଇ ପ୍ରଭୁ ଜଗନ୍ନାଥ ହିଁ ତାଙ୍କୁ ରକ୍ଷା କରୁଛନ୍ତି। କାହିଁକି ନା ଯେଉଁ ଜାଗାରେ ଉଠି ପାରିବାର ଆଶା ନଥିଲା, 2 ମିନିଟ୍ ପରେ ତାଙ୍କ ଟିକେ ଚୁଟି ଦେଖାଗଲା ପରେ ତାଙ୍କୁ ଟାଣିକି ଉଠେଇକି ଆଣିଥିଲେ। ଆଉ ସେଇ ଶୁଣିଲା ପରେ ମୁଁ ପୁରା ବିଶ୍ୱାସ କଲି ଯେ ଭଗବାନ ସବୁବେଳେ ଆମ ସାଙ୍ଗରେ ଅଛନ୍ତି ଆଉ ଆମକୁ ସବୁ ପକ୍ଷରେ କେମିତି ଆମେ ଖୁସିରେ ରହିବା, ଶାନ୍ତିରେ ରହିବା ସବୁବେଳେ ଚିନ୍ତା କରନ୍ତି। ଆଉ ଗୋଟିଏ ବଡ଼ ଅନୁଭୂତି, ମାନେ କୋଭିଡ଼ ସମୟରେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି ଥାଏ କୋଭିଡ଼ ଟାଇମ୍ ପରେ, ସେତେବେଳେ ଆପଣଙ୍କର ସବୁ କାଗଜପତ୍ର ନେଇକି ଆସିବା ପାଇଁ ପଡ଼େ। ସେକେଣ୍ଡ ଯେଉଁ ଆପଣଙ୍କର କୋଭିଡ଼ର ଭ୍ୟାକ୍ସିନ୍, ସେଇ କାର୍ଡ଼ଟା ଆମର ଜଣଙ୍କର ନଥିଲା, କାହିଁକି ନା ଯିଏ ଆମ ସହିତ ଆସିବାର ଥିଲା ସିଏ ଆସିବା ଜରୁରୀ ଥିଲା। ତ ସେଇ କାର୍ଡ଼ଟା ପାଇଁ ମୁଁ ଯାଇଛି ହସ୍ପିଟାଲକୁ, ସେ କହିଲେ ଯେଉଁ ତୁମର ମୋବାଇଲ ନମ୍ବର ଲିଙ୍କ କରନ୍ତି ସେଇ ନମ୍ବରଟା ଦିଅନ୍ତୁ, ତାହେଲେ ମୁଁ ସେଇ ଯେଉଁ ଆପଣ ଭ୍ୟାକ୍ସିନେସନର ସେ ସାର୍ଟିଫିକେଟଟା ଦେଇଦେବି। ସିଏ ତ ତାଙ୍କ ପାଖରେ ତ କିଛି ନମ୍ବର ନାହିଁ, କିଛି ନାହିଁ, ସେ ଗାଉଁଲି ଲୋକ, ତ ତାଙ୍କୁ ଆଣିବା ନିହାତି ଦରକାର ଥିଲା। ପ୍ରଭୁଙ୍କୁ ମୁଁ ହାତ ଟେକିଦେଲି, ପ୍ରଭୁ ସିଏ ନ ଯାଇପାରିଲେ ଆମେ କେମିତି ଯିବା, କାଲି ସକାଳେ ଆମର ଯିବାର ଅଛି ଆପଣଙ୍କ ପାଖକୁ, ଯାହା ତୁମ ଇଚ୍ଛା। ତାପରେ ଆପଣ ବିଶ୍ୱାସ କରିବେନି, ହସ୍ପିଟାଲ ବନ୍ଦ ହେଇଯାଇଥାଏ। ଜଣେ ଲୋକ ବାହାରିଲେ ସେ ହସ୍ପିଟାଲରେ, ସେ ନେଇଥିଲେ ସେ ଭ୍ୟାକ୍ସିନଟା, ଆସିକି କହିଲେ କାହାକୁ ଖୋଜୁଛ ମା? ମୁଁ କହିଲି ଏମିତି କଥା, ଭ୍ୟାକ୍ସିନେସନର ସାର୍ଟିଫିକେଟଟା ଦରକାର ଥିଲା, କାଲି ସକାଳୁ ଆମେ ପୁରୀ ଯାଉଛୁ। ତାପରେ ସେ କହିଲେ ସେ ତ ନାହାନ୍ତି, ଆଉ ସେ କମ୍ପ୍ୟୁଟରରେ ଥିବ, ବନ୍ଦ ବାନ୍ଦ କରିକି ପଳେଇଲେଣି, ଆପଣ 10ଟା ପରେ କାଲି ଆସନ୍ତୁ। ତାପରେ ମୋ ମନ ମରିଗଲା, ମୁଁ କହିଲି ଯେ 10ଟା ପରେ ଯଦି ଯିବି ତାହେଲେ ଆମେ ତ ସକାଳୁ 9ଟା ଆଗରୁ ବାହାରିବାର ପ୍ରୋଗ୍ରାମ୍ ଅଛି, ବୋଧେ ଯାଇ ହେବନି, ଏଇଆ ଭାବିଲି। କିନ୍ତୁ ଆପଣ ବିଶ୍ୱାସ କରିବେନି, ତାଙ୍କୁ ସେଇ ସମୟରେ ମୁଁ ନମ୍ବରଟା ବି ଦେଇଥିଲି, ଭାଇ ଟିକେ ରିକ୍ୱେଷ୍ଟ କରୁଛି, ଆପଣ ଯଦି ପାରିବେ ତାଙ୍କୁ ଯେଉଁ ଯିଏ କମ୍ପ୍ୟୁଟରରେ ଡାଟା ସବୁ ରଖନ୍ତି ତାଙ୍କୁ ଟିକେ ମୋତେ କହିକି କିନ୍ତୁ ସାର୍ଟିଫିକେଟଟା। ମୁଁ ଜଷ୍ଟ ବାହାରି ଯାଇଛି, ଅଧଘଣ୍ଟେ ଭିତରେ ତାଙ୍କ ଆଡ଼ୁ କଲ୍ ଆସିଲା। ସେ କହିଲେ ଭଉଣୀ ଆଉ ଆପଣଙ୍କର ଯେଉଁ ନମ୍ବର ମାନେ ସାର୍ଟିଫିକେଟଟା ଦରକାର ଥିଲା, ସେଇଟା ମୁଁ ତାଙ୍କ ଡାଟା ଭିତରୁ ଇନଫର୍ମେସନ୍ ବାହାର କରିଦେଇଛି, ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠେଇଲି। ଆପଣ ବିଶ୍ୱାସ କରିବେନି, ମୋ ଦୁଇ ଧାର ଆଖିରୁ ଲୁହ ବହିଗଲା। ପ୍ରଭୁ ତୁମର କି ଲୀଳା, ଯେଉଁଠି ହବା ଜିନିଷ ନୁହେଁ ଆପଣ ସେଇଠି କରିଦେଉଛନ୍ତି। ଆଉ କ'ଣ, ମୁଁ ସେଇଠୁ ପୁରା ବହୁତ ବିଶ୍ୱାସ। ଆଉ ଗୋଟେ କଥା ହେଉଛି ଏଇ ଜୟ ଜଗନ୍ନାଥ ଟିଭି, ମୋତେ ଏଇ ଜୟ ଜଗନ୍ନାଥ ଟିଭି ପାଇଁ ଆଜି ଏଇ ଯେଉଁ ଭକ୍ତି ଭାବଟା ଆପଣ ଦେଖୁଛନ୍ତି ଥିଲା, କିନ୍ତୁ ସେତେଟା ମୁଁ ଭାବେ ସେତେଟା ଭିତରୁ ଉଦ୍ରେକ ହେଇନଥିଲା, କାହିଁକିନା ମୁଁ ନୀତିକାନ୍ତି ବିଷୟରେ କିଛି ଅବଗତ ନେଇଥିଲି। କିନ୍ତୁ ଏଇ ଜଗନ୍ନାଥ ଟିଭି ଯେତେ ଦିନରୁ ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି, ରାତି 4ରୁ ମୁଁ ଯେତେବେଳେ ଖୋଲିଦିଏ ଆଉ ମାଇଣ୍ଡରେ ଏମିତି ଆସେ, ମୋ ମାଇଣ୍ଡରେ ପୁରା ପୁରା ସବୁ କାମ ସୁରୁଖୁରୁରେ ହେଇଯାଏ। ଆଉ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ତାଙ୍କ ହାତ ସମସ୍ତଙ୍କ ଉପରେ ଥାଉ। ଜୟ
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ମାନେ ଆମେ ଯେଉଁ ଜିନିଷ ଜାଣିନୁ, ଓଡ଼ିଶା ମାଟିରେ ଜନ୍ମ ହେଇ ଜଗନ୍ନାଥଙ୍କର କିଛି ଜିନିଷ ଜାଣିନୁ, ଆମେ ତାଙ୍କ ବିଷୟରେ ନଲେଜ ନାହିଁ, ସେତିକି ପ୍ରଭୁଙ୍କୁ ମାନେ ଏତିକି କୃପା ଯେ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏତେ ସବୁ ଜିନିଷ ଜାଣି ହେଉଛି। ଆଉ ଏଇ ଜୟ ଜଗନ୍ନାଥ ଟିଭି ହିଁ ମୋ ଜୀବନ। ମୁଁ କର୍ମକ୍ଷେତ୍ରରେ ବି ୟାକୁ ମୁଁ ମୋବାଇଲରେ ବି ବଜେଇକି ମୁଁ ମୋ କାମ କରେ ଆଉ ସବୁକିଛି ସୁରୁଖୁରୁରେ ହେଇଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ, ନା କହିବେ, କୋଉଠୁ ଆସିଛନ୍ତି?
জয় জগন্নাথ। আমরা কলকাতা থেকে এসেছি, আমি সঙ্গীতা সিনহা রায়। আমরা দেখেছি, যতবার এসেছি এখানে, বোধহয় 25 থেকে 26 বছর, 27 বছর হয়ে গেল আসছি প্রতি বছর জয় জগন্নাথকে দেখছি। আমার তো
নামটা কি?
সঙ্গীতা সিনহা রায়।
সঙ্গীতা, আরে বাহ। আচ্ছা, আপনার কি দর্শন হয় না এখন যাচ্ছে দর্শন?
না, আমার দর্শন হয়ে গেছে, হাতে আমার তুলসী পাতাও আছে। তো আমি প্রতি বছর খুব ভালোই দেখি, এই বছরও দেখেছি। তো আমাদের ইচ্ছে আপনারা আরও এরকম করে আমাদের ব্যবস্থা করে দিন কলকাতাবাসীদের, তারা আমরা খুব ভালো করে দেখতে পারবো। আর আমাদের সব ইচ্ছা তো পুরো করেনি উনি। খুব
কি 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 ব্যবস্থা করে দেবে কলকাতাবাসীটা ভালো করে দেখতে পারবে? কি ব্যবস্থা?
কলকাতাবাসীদের জন্য অনেক ট্রেন হয়েছে, অনেক আসার জায়গা হয়েছে, খুব সুন্দর হয়েছে। শুধু এখানে অ্যানাউন্সমেন্টটা যদি একটুখানি ইংলিশ, বাংলা আর উড়িয়া ভাষা, হিন্দি ভাষাতে করা হয়, তাহলে আমরা ঠিক টাইম মতন এসে সকালবেলা কটা থেকে পুজো।
আমি জিজ্ঞেস করতে পারে না যে কি অ্যানাউন্স, কোথায় অ্যানাউন্স হবে?
আমাদের এই মন্দির চত্বরে যদি একটুখানি আমাদের সবাইকে একটুখানি অ্যানাউন্সমেন্ট করে দেওয়া হয়, তাহলে আমরা না আরো সুন্দর করে মানে ডালি টালি নিয়ে সুন্দর করে দাঁড়াতে পারবো, এটাই আমাদের ইচ্ছে।
এটা তো হয়, হিন্দি হয়, উড়িয়া হয়, বাঙালি হয়, অ্যানাউন্স তো হয়।
শুনতে পাইনি হয়তো, হ্যাঁ, শুনতে
শুনতে পারে না। এই যে আপনার যে জয় জগন্নাথ টিভিটাকে সবাই লোক দেখছে, আপনার বাড়ি থেকে যত মানুষ আছে, যত জগন্নাথ প্রেমী আছে, ইয়ে সবাই দেখছে, আপনার উনোটাকে কি বার্তা দিবে?
আচ্ছা, জয় জগন্নাথ টিভির জন্য আমি সবার সর্ব জনগণকে বলছি যে এনারা এত সুন্দরভাবে প্রত্যেকটা আইটেমকে দেখান যে আমরা সবাই চাই যে এনাদের মতন লোকেরা আগে আসুন, সমাজের পাশে দাঁড়ান, আর আমাদের মতন লোকেদেরকে সবাইকে এই ঠিক এইভাবেই সাহায্য করুন। আর জগন্নাথ টিভিকে আমি একটা কথাই বলবো যে ওনারা আমাদেরকে এত সাহায্য করেন প্রত্যেকটা ডাইরেকশন দেওয়ার জন্যে, তাই জন্য ধন্যবাদ। আর আমাদের সব ইচ্ছেই পুরো হবে, আমি জানি আমাদের জগন্নাথ ঠাকুর আমাদের সব ইচ্ছেই পুরো করবেন। Thank you. R জয় জগন্নাথ, জয় জগন্নাথ।
জয় জগন্নাথ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। नाम बताएंगे, कहाँ से आए?
সুধা কর্মকার, আমরা হাওড়ার আন্দুল থেকে আসছি।
হাওড়া রামধুন?
আন্দুল, আন্দুল।
আন্দুল, আচ্ছা।
হাওড়ার আন্দুল থেকে আসছি।
রামদুল?
আন্দুল, আন্দুল।
আন্দুল, হ্যাঁ, আন্দুল থেকে। নাম কি বলে?
সুধা কর্মকার।
সুধা কর্মকার। মা, এ দুর্গা পূজা তো আপনার বাড়ি থেকে উথল পুথল হয়, আর আপনার এদিকে বাবার কাছে কি করে?
বাবা যে আমাদের ডাকে, বাবাও যে আমাদের উতাল পুতাল করার জন্য ডাকে এখানে, তাই তো ছুটে আসি বাবার কাছে। হ্যাঁ, আজকে না আমি দোলেতে আসবো বলে টিকিট কেটেছি, সব হোটেল বুক করা সব ঠিক করা হয়েছিল, কিন্তু বাবা তো টানায়নি, তাই আসতে পারিনি। বাবার কাছে খুব কেঁদেছি, বাবাকে একটাই কথা বলেছি কি, বাবা এমন কি দিন আসতে পারে না যেদিন আমি ঘরে বসে বসে তোমার সব কিছু দেখতে পাবো। বাবা এই জয় জগন্নাথ টিভির মাধ্যমে আমার সেই মনের আশা পূর্ণ করেছে। বাবার কাছে একটাই কথা বলবো খালি, যে কেউ যদি মন দিয়ে বাবার কাছে কিছু চায়, সে নিশ্চয়ই পাবে, নিশ্চয়ই তার মনের আশা বাবা পূর্ণ করবে। আমি এইটুকুনি কি জানি, খালি এইটুকুনি বাবার উপরে বিশ্বাস করি। অনেক ছোট থেকে বাবার কাছে আসি, তো জয় জগন্নাথ বলে তখন জ্ঞান হয়নি ভালো করে, সেই থেকে আসি। তো আমি সেই থেকেই চাই আবার যেন আসতে পারি বাবার কাছে। বাবাকে বলেই যাই প্রতি বছরে যেন বছরে একবার করে তোমার কাছে আসতে পারি, সেটা তুমি ঠিক করবে আমি কবে আসবো।
ବହୁତ ভালো কথা আছে। ইয়ে জয় জগন্নাথ টিভি বহুত শীঘ্র।
আমি দেখি জয় জগন্নাথ টিভি সমস্ত কিছু দেখি, নমিতা আগরওয়ালের আমি ভক্তিমূলক গান দেখি, আরতি দেখি, পতাকা লাগিয়ে দেখি, ভোগ আরতি দেখি, আমি সব কিছু আপনাদের নীতিকান্তি আমি দেখি, আমার খুব ভালো লাগে। আর আমার এটাই আমার বার্তা যে এরকম আমার মতন যেন আরো অনেক লোক যেন জগন্নাথকে ভক্তি করে, জগন্নাথকে ভালোবাসে, তারাও জগন্নাথের মহিমা জানতে পারবে। এটাই আমার জগন্নাথের কাছে আবেদন।
ଦର୍ଶକ ବନ୍ଧୁ, ଓଡ଼ିଆ ଲୋକଙ୍କୁ କେତେ ବେଳେ ବେଳେ କେହି କୁହନ୍ତି, ହଁ ତମେ ସବୁ ଶିଖେଇ ଦଉଛ, ସେ କହି ଦଉଛନ୍ତି। ଆଉ ଏ ବଙ୍ଗାଳୀ ଲୋକଙ୍କୁ ଆମକୁ ବି ଭଲ ଭାବରେ ବଙ୍ଗାଳୀ କହି ଆସିବନି, ଆମେ ତାଙ୍କୁ ଶିଖେଇ ଦଉଛୁ। ଦେଖନ୍ତୁ, ତାଙ୍କ ମନର ଭାବ କହୁଛନ୍ତି, ମନର ଭାଷା କହୁଛନ୍ତି।
আজকে জয় জগন্নাথ টিভিতে বলতে পেরেছি, এটাও আমার জগন্নাথেরই কৃপা। আমি জগন্নাথকে বলে বলেই এসেছি, আমি যেন জয় জগন্নাথ চ্যানেলে যেন বলতে পারি তোমার মনের বার্তা, আমি যেন সবাইকে যেন বলতে পারি, আমার মতন আরো বাঙালিরা, আমি সবাইকে বলে বলে বেড়াই তোমরা জয় জগন্নাথ টিভি দেখবে। আমি দেখি যেরকম আমার ঘরে যেরকম সকালবেলা আমি চালিয়ে দিয়ে কাজ করি, কিন্তু জগন্নাথের কথা, জগন্নাথের আমার গান আমার কানে ভেসে আসে। আমি চাই আমাদের বাঙালি জাতির আরো সবার যেন কানে যেন এই কথাগুলো ভেসে আসে, সবাই যেন জগন্নাথকে ভক্তি করে, এক ভাষায় যেন বলতে পারে জয় জগন্নাথ।
ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନା କହିବେ, କୋଉଠୁ ଆସିଛନ୍ତି କହିବେ। ହଁ, ସିଧା।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜୟନ୍ତୀ ବିଶ୍ୱାଳ, ଅନୁଗୁଳରୁ ମୁଁ ଆସିଛି।
ଜୟନ୍ତୀ ବିଶ୍ୱାଳ, ଅନୁଗୁଳରୁ। ଆଚ୍ଛା, ହଉ ମା, କଣ କେମିତି ଅନୁଭୂତି ଅଛି କୁହନ୍ତୁ, ଅନୁଗୁଳରୁ ଆସିଛି।
ତ ବହୁତ ଅଛି। ମୋର 30-32 ବର୍ଷ କଥା। ମୋର ପୁଅ ହେବାର ଥାଏ, ଏତେବେଳକୁ 9 ମାସ ହେଇଥାଏ। ମୁଁ ଏ କୂଅରେ ମୁଣ୍ଡ ଏମିତି ବୋଲାଏ, ମୁଁ କୂଅରେ ପଡ଼ିଗଲି।
ସିଆଡ଼େ କାହିଁ ଗଲେ? ସିଧା କଣ ସିଆଡ଼େ?
ଏଠୁ ପୁଅ ହେବାର ଥାଏ, ମୁଁ ଏଠୁ କୂଅରେ ପଡ଼ିଗଲି, ମୁଣ୍ଡ ଏମିତି ବୋଲାଏ। ଏଠୁ ମୁଁ ସାଙ୍ଗେ ସାଙ୍ଗେ ଏଠୁ ଭଗବାନଙ୍କୁ ପଡ଼ିଗଲି ଯେତେବେଳେ ମୁଣ୍ଡ, ମୁଁ କହିଲି ମା, ମୋ ପିଲା ଦୁଇଟି, ଝିଅ ଦୁଇଟି ହେଇଥାନ୍ତି। ଏଠୁ ପୁଅ ପୁଣି
ସିଏ ତ ଯାହା ହବ ହବ, ଏଇ ଯୋଉ କୂଅରେ ପଡିଗଲେ ସେଟା କେତେ ଗଭୀର କୂଅ ଥିଲା ମା? ପାଣି ଥିଲା ଟି?
ପାଣି ଭାଦ୍ରବ ମାସରେ ଜନ୍ମ।
ଭାଦ୍ରବ ମାସରେ ମାନେ କୂଅରେ ପାଣି ନିଶ୍ଚିତ ଭାବରେ।
ଜନ୍ମାଷ୍ଟମୀରେ ଜନ୍ମ ହେଲା, ଜନ୍ମାଷ୍ଟମୀ ଦିନ।
ମା ଆଗ କୂଅକୁ ଦେଖ, ତାପରେ ପୁଅକୁ ଦେଖିବ। କାରଣ ଯୋଉ କୂଅ ଭିତରେ ପଡିଲେ କେମିତି? ପାଣି କାଢୁଥିଲେ ନା କଣ?
ତେଣ୍ଡାରେ ପାଣି କାଢୁଥିଲି, ମୁଣ୍ଡ ବୁଲେଇଲା ମୋର। ପିଲା ଦେହରେ ମୁଣ୍ଡ ଟିକେ ବୁଲାଏ। 33 ବର୍ଷ କଥା ଏବେ।
ହେଲା, ତାପରେ ତେଣ୍ଡାରେ ପାଣି କାଢିଲା ବେଳେ କୂଅରେ ପଡିଗଲା ପରେ କଣ କଲେ, କେମିତି କଣ?
ମୁଁ ପଡ଼ିଗଲେ, ଏଇଠୁ ଦିଅର ପାଖରେ ବସିଥିଲେ, କହିଲେ କିଏ ଗଲେ ପାଣି ଆଣିବା ପାଇଁ ତ ଆସିଲେନି, ଆଉ କ'ଣ ପଡ଼ିଗଲେ କ'ଣ? ଏଠୁ ଦିଅର ସାଙ୍ଗେ ସାଙ୍ଗେ ଦୌଡ଼ିଗଲେ। ଏଠୁ ମୁଁ ପଡ଼ିଯାଇଛି। ମୁଁ ପଡ଼ିଗଲି ଯେତେବେଳେ ମୁଁ ଭାବିଲି ଭଗବାନ, କିନ୍ତୁ ମୋ ପିଲା ଦୁଇଟି କେମିତି ମୁଁ।
ପିଲା ଦିଟାଙ୍କ କଥା ଭାବୁଥିଲ ଯେ ପାଣି ପିଇ ଦେଇଥିଲ ନା ସେତେବେଳେ କଣ କେମିତି ହେଲା?
ଗଲି ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଭାବିଛି, ମୁଁ ମୋ ପିଲା ଦୁଇଟି, ମୁଁ ଭାବିଛି କେବେ ମୁଁ ଆଉ ବଞ୍ଚିବିନି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଭଗବାନ, ଭଗବାନ, ମୋ ପିଲା କେମିତି ବଞ୍ଚେ ଇଏ ହେବେ। ସେଇ ସମୟରେ ଦିଅର ଯାଇକି ତେଣ୍ଡା ପକେଇ ଦେଇଛନ୍ତି। ତେଣ୍ଡା ପକେଇ ଦେବା ସାଙ୍ଗେ ସାଙ୍ଗେ ଏଠୁ ପୁଣି ସାନ ଦିଅର, ମଝିଆ ଦିଅର ସେ ଆସିକି ପୁଣି।
କୂଅରେ କେତେ ପାଣି ଥିଲା?
32 ଫୁଟ କୂଅଟା, ପାଣି ଭାଦ୍ରବ ମାସରେ ଫୁଲ ପାଣି।
ଯେତେବେଳେ ପଡିଗଲ ପହଁରା ଜାଣିଛ? ତା ଭିତରେ କେମିତି ରହିଲ?
ଜାଣିନି, ହେଲେ ପହଁରା ଜାଣିନି, ଭଗବାନ ତ ରଖିବା ପାଇଁ। ମୁଁ ହେଲେ କୋଉଠି ମୋର କିଛି ଖଣ୍ଡିଆ ଖାବରା ହେଇନି। ପିଲା ପୁଣି 9 ମାସ ଥାଏ, ମାନେ ମାସେ ପରେ ପୁଅ ଜନ୍ମ ହେଲା।
ଦର୍ଶକ ବନ୍ଧୁ, ଯଦିଓ ସେ ତାଙ୍କ ଭାଷାରେ ଭାବରେ ଭଲ ଭାବରେ କହି ବି ପାରୁନାହାନ୍ତି, ଏ ଘଟଣାଟି ଯଦି ଆପଣମାନେ ଶୁଣୁଛନ୍ତି, ଏ ବଡ଼ ମର୍ମନ୍ତୁଦ ଘଟଣା ଥିଲା। ମା ରହିଯାଅ, ଏଥର ମୁଁ କହିଦିଏ। ତମେ ତ କହିବାକୁ ଦେଲା ବେଳେ କହୁନ, ଯାହା ପଚାରୁଛି ଆଉ ମୁଁ ଆଉ କଣ କରିବି? ନହେଲେ ବଢ଼ିଆ କଥାଟି କହୁଛନ୍ତି ମା। 9 ମାସ ଜଣେ ଗର୍ଭବତୀ ମହିଳା ଯଦି ଗୋଟେ କୂଅ ଭିତରେ ପଡ଼ିଯାଉଛି, ସେ ପୁଣି ପହଁରା ଜାଣିନି, ଭାଦ୍ରବ ମାସର କୂଅ, ବର୍ଷା ବର୍ଷି, କାରଣ ଶ୍ରାବଣ ଯାଇଛି, ମାନେ ଭାଦ୍ରବ ମାସରେ ସବୁଆଡ଼େ ଜଳପୂର୍ଣ୍ଣ ମଧ୍ୟ ଶ୍ରାବଣ ମାସରେ, ପୁଣି 32 ଫୁଟ କୂଅ, ଏକଥା ବି ତା ଭିତରେ ଟିକେ ହେଲେ ଖଣ୍ଡିଆ ଖାବରା ହେଇନି, ପୁଣି 9 ମାସ ଅନ୍ତଃସତ୍ତ୍ୱା। ଆପଣ ବିଚାର କରନ୍ତୁ, ସେ ଲୋକ ଏଠି ଆସି କହୁଛନ୍ତି ତାଙ୍କ ଭାବରେ ଅବଶ୍ୟ ଆମେ ଶୁଣୁଛେ, କିନ୍ତୁ ଭାବିଦେଲା ବେଳକୁ ଆଖିରେ ଲୁହ ଆସିଯାଉଛି। ମହାପ୍ରଭୁ ହିଁ ଏଥିରେ ସବୁଠାରୁ ବଡ଼। ସାଧାରଣ ଝୁଣ୍ଟି ପଡ଼ିଲେ ଲୋକ ଉଠି ପାରୁନାହାନ୍ତି, ଝୁଣ୍ଟି ପଡ଼ିଲେ ଉଠି ପାରୁନାହାନ୍ତି, କିନ୍ତୁ କୂଅ ଭିତରୁ ପଡ଼ିକିରି ସେ ମାକୁ ଆପଣମାନେ ଦେଖୁଛନ୍ତି। ହଉ ମା, କଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ।
ମୁଁ କହିଲି ହେ ପୁଅ ପୁଣି ଜନ୍ମାଷ୍ଟମୀ ଦିନ ବି ଜନ୍ମ ହେଲା।
ପୁଅ କେଡୁଟେ ହେଲାଣି?
ପୁଅ 33 ବର୍ଷ।
ପୁଅ 33 ବର୍ଷରେ, ଯାହା ହଉ। ହଉ ମା, ବୋଉ ଆଣିଲଣି?
ହଁ, ବୋଉ ଆସିଲାଣି।
ହାତ ପରସା ଖାଉଛ ଟି?
ହଁ।
ହଉ, ଏଥର ଯାଅ, ହାତ ପରସା ଖାଅ, ପୁଅ ବୋଉ ନେଇ ସୁନ୍ଦର ଘର ସଂସାର କର। ଜୟ ଜଗନ୍ନାଥ। ବଢିଆ ସୁନ୍ଦର କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ନାରାୟଣ ମଣ୍ଡଳ, ମୁଁ ବ୍ରହ୍ମପୁର ଗଞ୍ଜାମ ଡେଙ୍ଗାସ୍ତାର ଆସିଛି।
ବ୍ରହ୍ମପୁର ଗଞ୍ଜାମ କୋଉ ଜାଗା?
ଡେଙ୍ଗାସ୍ତା।
ଡେଙ୍ଗାସ୍ତା।
ତପ୍ତମଣା।
ତପ୍ତପାଣି ପାଖରେ। ହଁ, ଆଚ୍ଛା, ନାଁଟି କଣ କଲେ? ନାରାୟଣ, ନାରାୟଣ ମଣ୍ଡଳ। କଣ ବେସିକାଲି ଆପଣଙ୍କର କଲିକତା ନୀତି ସବୁ ପାଳନ ହଉଥିବ?
ନାଇଁ ସାର୍, ସେମିତି କିଛି ନାହିଁ। ଆମେ ତ ଗଞ୍ଜାମ ଆଉ କଲିକତା ଆସି କାହିଁ ପରିଚାଳନା କରୁଛୁ ସାର୍? ନାଇଁ ସାର୍।
ମଣ୍ଡଳ ଟାଇଟେଲ ତ ଆମର ବୋଧେ କଲିକତାରେ ବେଶୀ।
ଆମ ରେଣୁମାଳାଙ୍କର ବଂଶଧର ଆମେ ସବୁ।
ଆଚ୍ଛା, ଇଏ ହୁଏ ନା ମଣ୍ଡଳ, ହଁ ଲେଖନ୍ତି। ଆଚ୍ଛା, ହଉ, କଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ପ୍ରଭୁଙ୍କର ଅନୁମତି ବହୁତ କିଛି ଅଛି ଜୀବନରେ କହି କହି ବୋଲି ଭାବୁଛି। ଆଜି ମୋର ଭାଗ୍ୟ, ମୋ ନିଜକୁ ଭାଗ୍ୟ ବୋଲି ଭାଗ୍ୟବାନ ମୁଁ ମନେ କରୁଛି, କାରଣ ଯେତେବେଳେ ମୁଁ ଆସି କେବଳ ଅନୁଭୂତି ଖୋଜୁଛି, କିନ୍ତୁ ମୋତେ ଆଜି ମିଳି ମୋ ପ୍ରଭୁଙ୍କ ଆଜି ମୋ ପ୍ରଭୁ ମୋତେ ଡାକି ଆଣିଛନ୍ତି ପ୍ରଭୁ। ତେଣୁକରି ଗୋଟିଏ ଅନୁଭୂତି କହୁଛି ସାର୍। ବର୍ତ୍ତମାନ ଏ ରଥଯାତ୍ରା ଦିନ ମୁଁ ନାମ ସଂକୀର୍ତ୍ତନ ସବୁବେଳେ ଧରି ଆସିଥାଏ। ସେ ନାମ ସଂକୀର୍ତ୍ତନ ମୁଁ ଯେତେବେଳେ 12 ଜଣ ମେମ୍ବର ଧରି ଆସିଥିଲି, ସେଥିରୁ ମୋ ନାମ ସଂକୀର୍ତ୍ତନ ସରିଲା ପରେ ମୁଁ ମୋ ପ୍ରଭୁ ନନ୍ଦିଘୋଷ ରଥ ଟାଣିଲା ବେଳେ ମୋର ଜଣେ ଭକ୍ତ ହଜି ଯାଇଥିଲେ। ସେ ଭକ୍ତକୁ ହଜି ହଜି ଖୋଜି ଖୋଜି ମୋ ରାତି 2ଟା ହେଇଥିଲେ ତ ମୁଁ ପାଇନଥିଲି। ଶେଷରେ ସମସ୍ତେ ଆମେ କାନ୍ଦିଥିଲୁ, ମୋ ପ୍ରଭୁ କ'ଣ କଲେ, ମୋ ପ୍ରଭୁ, ମୋ ପ୍ରଭୁ, ମୋ ଭକ୍ତ ହଜି, ମୁଁ କେମିତି ଧରିଯିବି ବୋଲି ମୁଁ ପ୍ରଭୁ ହାତରେ କହିସାରିଲି। ହାତରେ କହିସାରିଲା ପରେ ମୁଁ ରାତି 2ଟା ଘରୁ ଫେରିଲା ପରେ ପ୍ରଭୁ, ମୋ ପ୍ରଭୁ ଘରକୁ ସେ ଲୋକ ମୋ ଘରକୁ ପଠାଇଛନ୍ତି ପ୍ରଭୁ। ସେ ପ୍ରଭୁଙ୍କୁ, ପ୍ରଭୁ ଜଗନ୍ନାଥ ଏତେ କରୁଣା ଯେ ମୋ ପ୍ରତି କହିଲ ସାର୍, ମୋ ଜୀବନ ସାରା ଏତେ ଅନୁଭୂତି ସାର୍ କହିବି, ଆହୁରି କହିବି ସାର୍, ଏଇଟା ମୋର ବଡ଼ ଅନୁଭୂତି।
ନାଇଁ ମ, ଆଉ ଆପଣ କ'ଣ କହିବେ? ଆପଣ ଯୋଉ ଲୋକକୁ ଆଣିକି ଆସିଥିଲେ, ଯିଏ ସାଙ୍ଗରେ ଥିଲେ, ତାଙ୍କୁ ପଚାରିଲେ ଯେ ତମେ, ଆମେ ତ ପୁରୀରେ ନାମ କୀର୍ତ୍ତନ କରୁଥିଲ, ତମେ ବ୍ରହ୍ମପୁରରେ କେମିତି ପହଞ୍ଚିଲ ବୋଲି ତାକୁ ପଚାରିଥିଲେ?
ପଚାରିଲା ପରେ ସେ କହିଲେ ମୁଁ ସେ ସଂଘ ଭିତରେ ଅଲଗା ହେଇଯିବା ଯୋଗୁଁ ସେ ମୋ ରାସ୍ତା ପାଇପାରିଲେନି, ତେଣୁ ଅଟୋମେଟିକ୍ ମୋ ପ୍ରଭୁ ମୋତେ ମୋ ଗାଁରେ ପହଞ୍ଚେଇଦେଲେ ସାର୍।
ଆପଣ ଏମିତି କୁଆଡ଼େ ପଳେଇଥିଲେ କି କୋଉ ବାଟରେ ରାସ୍ତା ପାଇଲେନି? ପୁରୀ ବଡ଼ଦାଣ୍ଡରେ ତ କୀର୍ତ୍ତନ କରି କରିକି ଆସିଥିବେ ମହାପ୍ରଭୁଙ୍କ ପାଖକୁ।
ନାଇଁ ସାର୍, ରଥଯାତ୍ରା ଦିନ କଥା କହୁଛି।
ହଁ, ରଥଯାତ୍ରା ଦିନ ତ ରଥ ବଡ଼ଦାଣ୍ଡରେ, ଆଉ ତା ଭିତରେ ଆପଣ ନାମ କୀର୍ତ୍ତନ କରିଥିବେ।
ସାର୍, ନାମ ସଂକୀର୍ତ୍ତନ କରି ପାପୁଡ଼ି ମୋଟେ ସେମାନେ ବସେଇଲି ସାର୍। ବସେଇଲେ ମୁଁ ନନ୍ଦଘୋଷ ଟାଣି ଆସିଲି। ଆସିଲା ପରେ ମୁଁ ଫେରିଲା, ଟାଣି ଗଲା ପରେ ସେ ଲୋକ ଜଣେ ଏକ ଯାଇରି, ହଁ, ରଥ ସେ କ'ଣ ଏକ ଯିବା ପାଇଁ କହିଛନ୍ତି କି ଏକ ଯାଇରି ଫେରି ନାହାନ୍ତି ସାର୍ ନିଜ ସ୍ଥାନକୁ, ଯାହାଫଳରେ ସେଠୁକୁ ସେ ଅଭାନୀ ହେଇଛନ୍ତି।
କେତେ ବର୍ଷ ତଳର ଘଟଣା?
ସାର୍, ଜଷ୍ଟ ଆଷାଢ଼ ମାସର କଥା, ରଥ ନନ୍ଦ।
ଏଇ ବର୍ଷ, ଏଇ ବର୍ଷ। ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ମୁଁ ଚାହୁଁଛି ପ୍ରଭୁ ଏ ସାରା ପୃଥିବୀର ବିଶ୍ୱବାସୀଙ୍କର ମଙ୍ଗଳ ନିମନ୍ତେ ପ୍ରଭୁ ଜଗନ୍ନାଥ କୋଟି କୋଟି ଧନ୍ୟବାଦ, ଏବଂ ସମସ୍ତେ ପ୍ରଭୁ ଜଗନ୍ନାଥ ଜଗତନାଥ ଜଗନ୍ନାଥ ଚରଣ ତଳେ ଏକଜୁଟ ହୋଇ ସମସ୍ତଙ୍କୁ ତାଙ୍କ ଚରଣ ତଳେ ଶରଣ ନେଲେ ସମସ୍ତଙ୍କର ମଙ୍ଗଳ ହେଇପାରିବ ବୋଲି ମୁଁ ଆଶା କରୁଛି। ଜୟ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁ ସଦା ସର୍ବଦା ଜୟ ଜଗନ୍ନାଥ ଟିଭି ଦେଖେ, ନ ଦେଖିଲେ ମୋ ମନ ଭଲ ନାହିଁ। ମୁଁ ପ୍ରଭୁ ଭକ୍ତ, ମୁଁ ଭକ୍ତ, ଭଗବାନ ଭକ୍ତ ବୋଲି ମୁଁ ନିଜେ ଅନୁଭବ କରୁଛି ସାର୍।
ନାଇଁ, ଆପଣ ଭକ୍ତଙ୍କର ଭକ୍ତ, ଦାସ ଅଚ୍ୟୁତ ତ କହନ୍ତି ମୁଁ ଭକ୍ତ ଦାସର ଦାସ, ତେଣୁ ସେ ଚାଲନ୍ତୁ, ଆପଣ ଭାବୁଛନ୍ତି ଏ ବି ଭଲ କଥା, ଆପଣଙ୍କ ନିଜସ୍ୱ କଥା। ତେବେ ଗୋଟେ କଥା କୁହନ୍ତୁ, ଆପଣ କୀର୍ତ୍ତନ କରନ୍ତି?
ଆଜ୍ଞା ହଁ।
କୀର୍ତ୍ତନରୁ ପଦେ ଆମର ଭକ୍ତମାନଙ୍କୁ।
ହଁ ସାର୍, ହଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ବହୁତ ସୁନ୍ଦର ଭଜନ ସଂକୀର୍ତ୍ତନ କୀର୍ତ୍ତନ ଦ୍ୱାରା ଆଜି ଆମେ ଏଇଟି କଥାକୁ ସାଙ୍ଗ କରିବା। ଜୟ ଜଗନ୍ନାଥ। ଆଉ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ମହାପ୍ରଭୁଙ୍କ ପାଖରେ ସବୁଠାରୁ ଶ୍ରେଷ୍ଠ କଥା ଶ୍ରବଣ ଆଉ କୀର୍ତ୍ତନ। ଆପଣ କୀର୍ତ୍ତନ ପରିବେଷଣ କଲେ ଏବଂ ତା ଦେହରେ ମଧ୍ୟ କୀର୍ତ୍ତନରେ ନର୍ତ୍ତକୀବତ ଆପଣ ମଧ୍ୟ ନୃତ୍ୟ ଶୈଳୀରେ ମଧ୍ୟ ଦେଖେଇଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମ ବା ସକାଳ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସବୁଦିନ ଭଳି କହିବିନି ଆଉ ଭୋଗ ଆଳତି ଦେଖିବା, ଅଭ୍ୟାସ ପଡ଼ିଯାଇଥାଏ। ଏବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ତାକୁ ଆଗ ଦେଖିବା, କାର୍ଯ୍ୟସୂଚୀ। କାହିଁକି ନା ମହାପ୍ରଭୁଙ୍କ ଭୋଗ ଆଳତି ସରିଛି, ତୋରଣ ଲକ୍ଷ୍ମୀଙ୍କ ମାଜଣା ସରିଛି, ନୀତି ବହୁ ଶୀଘ୍ରାତି ଶୀଘ୍ର ନୀତି ଚାଲିଛି। ତେବେ ଏଥର ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣର ଭଜନକୁ ସୁନ୍ଦର ଭାବରେ ଶ୍ରବଣ କରିବା। ଯିବା ପୂର୍ବରୁ ଅଧମର ଗୋଟିଏ ଅନୁରୋଧ, ସେଇ ପୁରୁଣା କଥା, ହାଏ ହାଲୋ ଛାଡ଼ିବା, ଜୟ ଜଗନ୍ନାଥ କହିବା। ତେବେ ଆପଣମାନଙ୍କୁ ଏ ଅନୁରୋଧ ରହୁଛି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁକି, ଆସନ୍ତୁ ନା ଏକ ସ୍ୱରରେ ସମସ୍ତେ ମିଳି।